ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆମେ ଶୀତଦିନେ ତ ସୋଏଲ୍ ମିଡ଼ିଆ ପ୍ରିପେୟାର କରିଥିଲେ, ତା'ର ଲିଙ୍କ୍ ମଧ୍ୟ ମୁଁ ଦେଇଥିଲି, ଆପଣମାନେ ଦେଖିଥିଲେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ସବୁ ସିଜିନ୍ର ଅଲଗା ଅଲଗା ସୋଏଲ୍ ମିଡ଼ିଆ ଥାଏ ବନ୍ଧୁମାନେ। କେଉଁ ସିଜିନ୍ରେ କେଉଁ ସୋଏଲ୍, କେମିତି କ'ଣ ସୋଏଲ୍ ପ୍ରିପେୟାର କରିବା, ତାକୁ ଠିକ୍ ଭାବରେ ସୋଏଲ୍ ପ୍ରିପେୟାର ନ କଲେ ଆମେ ହୁଏତ ବର୍ଷା ଦିନରେ ଗଛ ପଚିଯିବ, ଖରା ଦିନରେ ଗଛ ଶୁଖିଯିବ, ଶୀତ ଦିନରେ ବି ଗଛ ବଢ଼ିବନି। ତ ଯଦି ତା'ର ଷ୍ଟ୍ରଙ୍ଗ ସୋଏଲ୍ ମିଡ଼ିଆ ଆମେ ପ୍ରିପେୟାର କରିଥିବା, ତାହେଲେ ଗଛ ଖୁବ୍ ହେଲ୍ଦି ହେବ, ଭଲ ଫ୍ଲାୱାରିଂ କରିବ। ଯଦି ପନିପରିବା ଲଗାଉଛନ୍ତି, ଖୁବ୍ ଭଲ ପନିପରିବା ହେବ ଆଉ ଫଳ ମଧ୍ୟ ସେଇଭଳି ହେବ। ତ ବନ୍ଧୁମାନେ, ପ୍ରଥମତଃ ଗଛ ଆମେ ଯେଉଁ କୁଣ୍ଡରେ ସବୁ ଲଗାଉଛେ, ତ ସେଇ ମାଟି ଆମେ ପୁନର୍ବାର ମାନେ ରିପିଟ୍ କରୁଛେ। ମାନେ ସେ ଗୋଟେ ଥର ଗଛ ଲଗାଇବା ପରେ, ସିଜନାଲ୍ ପ୍ଲାଣ୍ଟ ଯେତେବେଳେ ଲଗାଉଛେ, ତ ସେ ସିଜିନ୍ର ଫୁଲ ଫୁଟି ସାରିଲା ପରେ ସେଇ ମାଟିକୁ ଆମେ ପୁଣି ଅଲଗା ଗଛ ପୁଣି ଥରେ ସମର୍ ସିଜିନ୍ରେ ଯଦି ଗଛ ଲଗାଇଥିବା, ତାହେଲେ ୱିଣ୍ଟରରେ ପୁଣି ଥରେ ସେଇ ମାଟିରେ ଗଛ ଲଗାଉଛେ। ତ ଆମର ମାଟି ବାରମ୍ବାର ୟୁଜ୍ ହେଉଛି, ମାଟି ଏମିତି ବାରମ୍ବାର ୟୁଜ୍ ହୁଏ। ତ ତାକୁ ୟୁଜ୍ କରିବା ପୂର୍ବରୁ ମାଟିକୁ କିଛିଟା କାମ ସେଥିରେ କରିବାକୁ ପଡ଼ିବ। ତ ପ୍ରଥମେ ତ ଆମେ ହେଇ ଦେଖନ୍ତୁ, ଯେମିତି ଏଇ କୁଣ୍ଡ ସବୁ ମୁଁ ଫାଙ୍କା କରିଛି, ଏଇଥିରେ ମୋର ଶୀତ ଦିନର ଗଛ ସବୁ ଲାଗିଥିଲା। ତ ଆକୁ ମୁଁ ଫାଙ୍କା କରିଛି କାହିଁକି ନା ଏଠି ସବୁ ମାଟି ମୁଁ ଶୁଖେଇଛି। ପ୍ରଥମେ ମାଟିକୁ ପୁରା ଯଦି ନିର୍ଧୁମ ଖରା ହେଉଛି, ଗୋଟେ ଦିନର ପୁରା ଖରା ଦେଇଦିଅନ୍ତୁ, ପତଳା କରିକି ପୁରା ମାଟିକୁ ଶୁଖେଇ ନିଅନ୍ତୁ। ଯଦି ଖରା ମାନେ ଟିକେ ନରମ ଖରା ଅଛି କି ଅଳ୍ପ ସମୟ ପାଇଁ ଖରା ଅଛି, ତ ମାଟିକୁ 2 ଦିନ ପାଇଁ ପୁରା ସେମିତି ଶୁଖେଇ ନିଅନ୍ତୁ। ତ ମାଟିକୁ ଆମେ ଭଲ ଭାବରେ ଶୁଖେଇ ଦେଲେ ଏଥିରେ ଯେଉଁ ଜର୍ମ ଥିବ ମାଟିରେ, ତ ସେଇ ଜର୍ମ ଗୁଡ଼ାକ ସବୁ ନଷ୍ଟ ହେଇଯାଏ। ଯଦି କିଛି କୀଟ ଥାଏ, ତାହେଲେ ସେ କୀଟ ଗୁଡ଼ାକ ନଷ୍ଟ ହେଇଯାଏ। ଆଉ ଯଦି ଆମେ ମାନେ ଏମିତି ବି କରିପାରିବା, ଜମିର ମାଟିକୁ ମଧ୍ୟ ଆମେ ଶୁଖାଇ ପାରିବା। ମାଟିକି ଟିକେ ମାନେ ବାଡ଼ିରେ ଯଦି ଆମେ ଯେଉଁମାନେ ଗଛ ଲଗାଉଛେ କି ଜମି ମାନେ ପନିପରିବା ଲଗାଇବା ପାଇଁ ଛୋଟ ଛୋଟ କିଆରି କରିକି ଲଗାଉଛେ, ତ ସେଠି କ'ଣ କରିବା? ଆମେ ମାଟିକୁ ଟିକେ ହାଣିଦେବା, ମାନେ ଖୁସେଇ ଦେବା ଯେଉଁଟାକୁ କହୁଛନ୍ତି। ଟିକେ ଖୁସେଇ ଦେଇକି ସେଥିରେ ଗୋଟେ ପଲିଥିନ୍ ପୁରା କଭର୍ କରିକି ତାକୁ ମାନେ ରଖିଦେବା। ତ ପଲିଥିନ୍ କଭର୍ କରିକି ରଖିଦେଲା ଦ୍ୱାରା ସେଥିରେ ବହୁତ ମାନେ ଟେମ୍ପରେଚର୍ ରହିଯାଏ। ତ ମାଟିଟା ଖୁବ୍ ଶୀଘ୍ର ତାର ମାନେ ମାଟି ଗିଲା ଥିଲେ ମଧ୍ୟ ଟିକେ ଖୁସେଇ ଦେଇକି ସେଥିରେ ଟିକେ ପାଣି ପକାଇଦେବା, ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ଆମେ ପଲିଥିନ୍ କଭର୍ କରିଦେଲେ ବହୁତ ଜଲ୍ଦି ସେଥିରୁ ଜର୍ମ ସବୁ ମରିଯାଆନ୍ତି। ତ ଆମେ ଯେତେବେଳେ ଛାତ ଉପରେ ଗଛ ଲଗାଉଛେ, ଛାତଟା ତ ଏମିତି ବି ତାତିକି ରହିଥାଏ, ଗରମ ରହିଥାଏ। ତ ଛାତ ଉପରେ କିଛି ସେମିତି ଆବଶ୍ୟକ ନାହିଁ। ଆମେ ଛାତ ଉପରେ ସେମିତି ମାଟିକୁ ପୁରା ମାନେ ଖେଳେଇ ଦେଲେ ଉପରର ତାତି ଆଉ ଏଇ ଯେଉଁ ପକ୍କାର ତାତି, ତ ଦୁଇଟା ଯାକ ତାତିରେ ସବୁ କୀଟ ଏଥିରୁ ନଷ୍ଟ ହେଇଯାଏ। ତ ବନ୍ଧୁମାନେ, ଖାଲି ମାଟି ନୁହେଁ, ତା ଶୀତ ଦିନର ସୋଏଲ୍ ମିଡ଼ିଆରେ ବି କିଛିଟା ଜିନିଷ ମିକ୍ସ କରାଯାଏ ଆଉ ମାନେ କିଛିଟା ଜିନିଷ ଆଭଏଡ଼ କରାଯାଏ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ଏଇ ଖରାଦିନର ସୋଏଲ୍ ମିଡ଼ିଆ ପ୍ରିପେୟାର କରୁଛି। ଖରାଦିନେ ମଧ୍ୟ ସେଇଭଳିଆ କିଛିଟା ଜିନିଷକୁ ଆମକୁ ଆଭଏଡ଼ କରିବାକୁ ପଡ଼େ ଆଉ କିଛିଟା ଏକ୍ସଟ୍ରା ଜିନିଷ ଆମକୁ ମିକ୍ସ କରିବାକୁ ପଡ଼େ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ମିକ୍ସ କରିବା ପାଇଁ ରଖିଛି। ତ ଏଠି ଦେଖନ୍ତୁ, ଟିକେ ଅଗାଡ଼ି, ମାନେ ଯେଉଁଟା ଧାନରୁ ବାହାରିଥାଏ, ରାଇସ୍ ହସ୍କ ବଦଳରେ ଏଇଟା ଅଗାଡ଼ିଟା ମୁଁ ରଖିଛି। ଆଉ ଏଠି କିଛି ବାଦାମର ଚୋପା ରଖିଛି। ଏଇଠି ହେଉଛି ଭର୍ମି କମ୍ପୋଷ୍ଟ, ଦେଖନ୍ତୁ, ଯେଉଁଥିରେ କି ଆମର ଟ୍ରାଇକୋଡର୍ମା ମିକ୍ସ ହେଇଛି। ତ ଟ୍ରାଇକୋଡର୍ମା ମିକ୍ସ କରିଛି ମାନେ ମୋ ଗଛରେ ବିଶେଷ ପୋକ ଲାଗିବ ନାହିଁ। ଏଇଟା ଯେଉଁ ବନେଇଥିଲି ଟ୍ରାଇକୋଡର୍ମା ମିକ୍ସ କରିକି ଯେଉଁ ଭର୍ମି କମ୍ପୋଷ୍ଟଟା, ତ ଏଇଟା ହେଉଛି ସେଇ। ତ ଆଉ ଏକ୍ସଟ୍ରା କିଛି ବି ମୁଁ ଏଇଟା ଟ୍ରାଏ ବି କରୁଛି, ଏକ୍ସଟ୍ରା କିଛି ମୁଁ ଦେବିନି, ମାନେ ଯେମିତିକି ଆମର ସୋରିଷର ପିଡ଼ିଆ ଏଥିରେ ଦେବିନି ଭାବୁଛି, କି ଲିମ୍ବର ପିଡ଼ିଆ ବି ଦେବିନି ଏଥିରେ ମୁଁ ଭାବୁଛି। ଦେଖିବା ଏଥିରେ ପୋକଟା ଲାଗୁଛନ୍ତି କି ନାହିଁ। ମାଟିଟା ମାନେ ଟ୍ରାଇକୋଡର୍ମା ଯେହେତୁ ପଡ଼ିଛି, ଗୋଟେ ଏକ୍ସପେରିମେଣ୍ଟ ମୋର କି ମାଟିଟା ଠିକ୍ ରହୁଛି କି ନାହିଁ, ପୋକ ଜର୍ମ ଲାଗୁଛନ୍ତି କି ନାହିଁ ଗଛରେ ବି, ଏଥିରେ ଏଇ ମାଟିରେ ଯେଉଁ ଗଛ ମୁଁ ଲଗେଇବି ସେଥିରେ ବି ପୋକ ଲାଗୁଛନ୍ତି କି ନାହିଁ। ଆଉ ତା ଛଡ଼ା ଖରାଦିନର ମାଟିରେ ମୁଁ କିଛି କୋକୋପିଟ୍ ଆଡ଼୍ କରିବି, କାହିଁକି ନା ଖରାଦିନର ମାଟିଟା ବହୁତ ଜଲ୍ଦି ଡ୍ରାଏ ହେଇଯାଏ। ଆମେ ଯେଉଁ ମାଟି ପ୍ରିପେୟାର କରନ୍ତି, ବହୁତ ଜଲ୍ଦି ଡ୍ରାଏ ହେଇଯାଏ। ଆଉ ଖରାଦିନର ଯେଉଁ ଆମେ ଯେଉଁ ସଏଲ୍ ପ୍ରିପେୟାର କରିବା, ସେଥିରେ କୋକୋପିଟ୍ ତ ମିଶାଇବା ମିଶାଇବା, ବାଲିର ପରିମାଣଟା ଟିକେ କମେଇଦେବା। କାହିଁକି ନା ଖରାଦିନେ ବାଲିର ପରିମାଣଟା ଯଦି ମାଟିରେ ଅଧିକ ଥାଏ, ବାଲିଟା ଦେବା କିନ୍ତୁ ପରିମାଣଟା ଟିକେ କମେଇବା। ବାଲି ନଦେଲେ ମାଟି ହାଲକା ହେବନି କି ମାନେ ତା'ର ଗ୍ରୋଥ୍ ବି ଭଲ ଭାବରେ ହେବନି, ଚେରର ଗ୍ରୋଥ୍। ଆମେ ବାଲି ଦେବା, କିନ୍ତୁ ବାଲିର ପରିମାଣଟା ଟିକେ କମେଇଦେବା ଆଉ କୋକୋପିଟ୍ ଆଡ଼୍ କରିବା। ଆଉ ତା ଛଡ଼ା ଆମେ ପାଉଁଶ ଆଡ଼୍ କରିବା ନାହିଁ। ଆମେ ଯେଉଁ ପାଉଁଶ କିମ୍ବା ଚାରକୋଲର ପାଉଡ଼ର ଆମେ ଆଡ଼୍ କରୁଛେ, ତ ତାକୁ ବି ଆଡ଼୍ କରିବା ନାହିଁ। ଚାରକୋଲର ପାଉଡ଼ର ଆମେ ଆଡ଼୍ କରିବା ନାହିଁ, କାରଣ ପାଉଁଶ ଆଉ ଚାରକୋଲ ସେ ଦୁଇଟା ଯାକ ଗରମ। ତ ଖରା ଦିନରେ ତ ଏମିତିରେ ବି ଗରମ, ଆଉ ଯଦି ମାଟିରେ ଆମେ ତାକୁ ଆଡ଼୍ କରିଥିବା, ତାହେଲେ ବି ଆହୁରି ମାଟିଟାକୁ ଗରମ କରିବ। ତାପରେ ବି ଶୀତ ଦିନରେ ଆମେ ଯେଉଁ ପ୍ରିପେୟାର କରିଥିଲେ ଯେଉଁ ପଟ୍, ତ ସେଥିରେ ଚାରକୋଲ ଆଉ ଆମର ପାଉଁଶ ଆଡ଼୍ ହେଇଥିଲା। ତ ସେ ଯେତିକି ତା'ର ସାରାଂଶ ବାକି ଥିବ, ଖରା ଦିନଟା ଆମର କାମ ଚଳିଯିବ। ଆଉ ନୂଆ ପାଉଁଶ, ନୂଆ ଚାରକୋଲ ଆମେ ଆଡ଼୍ କରିବା ନାହିଁ। ଆଉ ବନ୍ଧୁମାନେ, ଏଇଠି ଯେଉଁ ମାଟି ଅଛି, ଇଏ କେବଳ ମାଟି ନାହିଁ, ଏଥିରେ ବାଲି ବି ମିକ୍ସ ଥିଲା। ଆଉ ଏକ୍ସଟ୍ରା ମାଟି କିଛି ମୁଁ ଏଥିରେ ଆଡ଼୍ କରିଛି, ଯେଉଁଟାକି ଶୀତ ଦିନର ମୁଁ ସଏଲ୍ ମିଡ଼ିଆ ଯେଉଁ ପ୍ରିପେୟାର କରିଥିଲି, ସେଥିରେ ବାଲିର ପରିମାଣ ଟିକେ ଅଧିକ ଥିଲା। ତ ସେଥିରେ ଆଉ ଟିକେ ମାଟି ମିଶାଇ ଦେଲେ ସେ ଆଡ଼ଜଷ୍ଟ ହେଇଯିବ। ତ ତା ଛଡ଼ା ଏଥିରେ ହେଉଛି ପନିପରିବା ଚୋପାର କମ୍ପୋଷ୍ଟ। ଇଏ ହେଉଛି ପନିପରିବା ଚୋପାର କମ୍ପୋଷ୍ଟ, କାରଣ ଯେଉଁ ପଲି ବ୍ୟାଗ୍ରେ ମୁଁ ପନିପରିବା ଚୋପାର କମ୍ପୋଷ୍ଟ ମୁଁ କରିଥିଲି, ତ ଏଇ ଦେଖନ୍ତୁ, ଏଇ ପଲି ବ୍ୟାଗ୍ରେ ମୁଁ ପନିପରିବା ଚୋପାର କମ୍ପୋଷ୍ଟ ମୁଁ କରିଥିଲି। ତ ଏଇଟାକୁ ମୁଁ ବାହାର କରିଦେଇଛି। ଆଉ ମଧ୍ୟ ଗୋଟେ ପ୍ୟାକେଟ୍ ଅଛି। ତ ଇଏ ଦେଖନ୍ତୁ, ଆହୁରି ଗୋଟେ ପ୍ୟାକେଟ୍ ଅଛି। ଏଥିରୁ ମୁଁ ସବୁ ନୁହଁ, ମୁଁ ଅଳ୍ପ କିଛି ଏଥିରେ ମୁଁ ଏଇଥିରୁ ମୁଁ ନେଇକି ସେଥିରେ ମିକ୍ସ କରିବି। ଅଲରେଡ଼ି ଗୋଟେ ପ୍ୟାକେଟ୍ ପଡ଼ି ସାରିଲାଣି, ତ ଏତେ ଆବଶ୍ୟକ ବି ନାହିଁ, ଅଯଥା କାହିଁକି ଏତେ ପକେଇବି। ତାପରେ ଭର୍ମି କମ୍ପୋଷ୍ଟ ଯେଉଁଟା ଆମର ହେଇଥିଲା ଗୋବର ଖତରେ ଯେଉଁ ଟ୍ରାଇକୋଡର୍ମା, ତ ତାକୁ ମଧ୍ୟ ଆଡ଼୍ କରିବି। ତ ସେଥିପାଇଁ ଏତିକି କମ୍ପୋଷ୍ଟ କାଫି। ଆଉ ବନ୍ଧୁମାନେ ଦେଖନ୍ତୁ, ମୁଁ ଏଠି କିଛି ଅଗାଡ଼ିକୁ ଗରମ ପାଣିରେ ପକାଇକି ତାକୁ ମୁଁ ଏଠି ଶୁଖେଇଛି। ଆଉ ଏଠି କୁଣ୍ଡ ସବୁ ପ୍ରିପେୟାର କରିକି ରଖିଦେଇଛି। ଚାଲନ୍ତୁ, ମୁଁ ଆଗେ ସଏଲ୍ ମିଡ଼ିଆ ପ୍ରିପେୟାର କରିସାରିକି ତାପରେ ଆକୁ ମୁଁ ଭରିବି।
Vegetable peel compost, rice husk, vermi compost, cocopeat, ବାସ୍ ଏତିକି ହିଁ ଏଥିରେ ମୁଁ ଆଡ଼୍ କରିଛି, ଆଉ ବାକି କିଛି ନାହିଁ। ହଁ, ବାଦାମ ଚୋପାର ପାଉଡ଼ରଟା, ବାସ୍ ଏତିକିକୁ ମିକ୍ସ କରିକି ଖୁବ୍ ଭଲ ଭାବରେ ଗୋଳେଇ ଦେଇଛି। ଯେଉଁ ଭର୍ମି କମ୍ପୋଷ୍ଟଟା ମୁଁ ପକେଇଛି, ସେଥିରେ ମୋର ଅଲରେଡ଼ି ଟ୍ରାଇକୋଡର୍ମା ଥିଲା, ମିକ୍ସ ଥିଲା। ତ ଆପଣ ଯଦି ଟ୍ରାଇକୋଡର୍ମା ପକାଇବାକୁ ଚାହିଁବେ, ଯଦି ଆପଣଙ୍କ ପାଖରେ ସେ ମିକ୍ସ ନାହିଁ, ତ ଟ୍ରାଇକୋଡର୍ମା ଆପଣ କିଣିକି ପକାଇ ପାରିବେ ପାଉଡ଼ର। ଯଦି ଟ୍ରାଇକୋଡର୍ମା ବଦଳରେ ଆପଣ ନିମ ପିଡ଼ିଆ ପକାଇବାକୁ ଚାହିଁବେ, ତାହେଲେ ମଧ୍ୟ ପକାଇ ପାରିବେ।
ବନ୍ଧୁମାନେ, ମୁଁ ତଳେ କିଛି କିଛି ଅଗାଡ଼ି ଦେଇଦେଇଛି। ଅଗାଡ଼ି ଦେଇଦେଇକି ସେଥିରେ ମାଟି ମୁଁ ଭରୁଛି। ତ ଏଇଠି ମୁଁ କିଛି ମାଟି ବି ଭରି ସାରିଲିଣି। ଦେଖନ୍ତୁ, ଅଗାଡ଼ି ଦେଇଛି, ତା ସହିତ ଦେଇଛି ଦେଖନ୍ତୁ, ଇଏ ହେଉଛି ବଡ଼ ବଡ଼, ଏଇ ବଡ଼ ବଡ଼ ସବୁ ଏଇ ପଟ୍ ମାନଙ୍କରେ, ଏଇ ବଡ଼ ପଟ୍ରେ ମୁଁ କିଛି ଏଇ ଯେଉଁ ନଡ଼ିଆ ନା ସରି, ଏଇଟା ଗୁଆ ଚୋପା, ଗୁଆ ଚୋପା କିଛି ମୁଁ ପକେଇଛି। ତା ସହିତ ଇଏ ଏଠି ଛୋଟ ଛୋଟ ପଟ୍, ତ ତେଣୁ ତାଙ୍କୁ ମୁଁ କେବଳ ଅଗାଡ଼ି ହିଁ ଦେଇକି ମାଟି ଭରୁଛି। ଖରା ବହୁତ ଅଧିକ ହେଲାଣି ବନ୍ଧୁମାନେ, ମୁଁ ଏବେ ଆଉ କାମ କରିହେବନି ଛାତ ଉପରେ। ତ ମୁଁ ମାଟିକି ଏଠି ରଖିଦେଇଛି। ଆହୁରି ଏଠି ପଲି ବ୍ୟାଗ୍ ଅଛି, ଏଠି ଗୋଟେ ପଲି ବ୍ୟାଗ୍ ଅଛି, ସବୁକୁ ଭରିବାକୁ ପଡ଼ିବ। ତ ଏବେ ଆଉ କାମ କରିହେବନି। ମୁଁ ପୁଣି ସନ୍ଧ୍ୟାବେଳକୁ ପୁଣି ଥରେ ଆଉ କିଛି ବାକି କାମ ସନ୍ଧ୍ୟାବେଳକୁ କରିବି। ତ ସଏଲ୍ ମିଡ଼ିଆ ତ ଆପଣମାନେ ଜାଣିଲେ, ଖରାଦିନରେ ଏଇଭଳିଆ ସଏଲ୍ ମିଡ଼ିଆ ଆପଣ ପ୍ରିପେୟାର କରନ୍ତୁ। ଗଛରେ ପାଣିଟା ଟିକେ ମାନେ ଅବଜର୍ଭ କରିକି ରହିବ ଯେମିତି କୋକୋପିଟ୍ଟା ପାଣିଟା, ମାନେ ମାଟିରେ କୁଣ୍ଡରେ ଯେଉଁ ମାଟିଟା ଟିକେ ଶୁଖିବନି ଯେମିତି ବହୁତ ଶୀଘ୍ର।
ତ କୋକୋପିଟ୍ ଦେଲେ, ତା ସହିତ ଯଦି ସୋରିଷ ପିଡ଼ିଆ ଦେବେ, ଖରାଦିନେ ମାଟିଟା ଗରମ ରହିବ। ଆଉ ପାଉଁଶ ଦେଲେ ବି ମାଟି ଗରମ ରହିବ। ଆଉ ଟ୍ରାଇକୋଡର୍ମା ଆପଣ ଯଦି ସେଇ ଟାଇପ୍ର କମ୍ପୋଷ୍ଟ ବନେଇ ନ ପାରୁଛନ୍ତି, ତାହେଲେ କେବଳ ଟ୍ରାଇକୋଡର୍ମା ଆପଣ ପାଉଡ଼ର ଅନଲାଇନ୍ରୁ ଆଣିକି ଟ୍ରାଇକୋଡର୍ମା ପାଉଡ଼ର ବି ଦେଇପାରିବେ। ଟ୍ରାଇକୋଡର୍ମା ପାଉଡ଼ର ଦେବା ଦ୍ୱାରା ଆମର ଗଛମାନଙ୍କରେ କୀଟ ଲାଗେନି, ତ ସେଇଟା ଆପଣ ଦେଇପାରିବେ। ଯେହେତୁ ସୋରିଷ ପିଡ଼ିଆ ଦେଲେ ମାଟିଟା ଗରମ ରହିବ ଖରାଦିନେ, ତ ଆପଣ ଟ୍ରାଇକୋଡର୍ମା ୟୁଜ୍ କରିପାରିବେ। ନିମ ଖଲି ଆପଣ ଯଦି ଚାହିଁବେ, ଅଳ୍ପ କିଛି ଗୋଟେ ଚାମଚ ନିମ ଖଲି ବି ୟୁଜ୍ କରିପାରିବେ। ଆଉ ତା ଛଡ଼ା ବନ୍ଧୁମାନେ, ଆପଣମାନେ ଏମିତି ଢେର ସାରା ଗଛ ଲଗାନ୍ତୁ ଏମିତି ହେଲ୍ଦି ସଏଲ୍ ମିଡ଼ିଆ ପ୍ରିପେୟାର କରିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ବନ୍ଧୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ ଭିଡ଼ିଓଟି, ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବେ। ହଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନେ ସଏଲ୍ ମିଡ଼ିଆ ପ୍ରିପେୟାର କରିସାରିଲେଣି କି ନାହିଁ ଏଇ ଖରାଦିନ ପାଇଁ, ଆଉ କିଛି ସିଡ଼ଲିଂ କଲେଣି କି ନାହିଁ। ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କ'ଣ କ'ଣ ସବୁ ସିଡ଼ଲିଂ କରିଲେଣି ଆପଣମାନେ। ମୁଁ ତ ସିଡ଼ଲିଂ ସବୁ କରିସାରିଲିଣି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।